ଦୁର୍ଦିନରେ ଫୁଲ ଚାଷୀ। ତାଲା ବନ୍ଦ ଯୋଗୁଁ ପନିପରିବା ଚାଷୀ ଯାହା ଯେମିତି କିଛି କିଛି ବିକୁଛନ୍ତି। ଉଚିତ ଦର ନ ମିଳୁ ପଛେ ନିଜ ଘର ପାଖ ବଜାରରେ ପରିବା ପସରା ମେଳି ବସୁଛନ୍ତି। ଦୁଇ ପଇସା ରୋଜଗାରର ଆଶା ରଖିଛନ୍ତି। କିନ୍ତୁ ଫୁଲ ଚାଷୀ ପୁରା ଭାଙ୍ଗି ପଡ଼ିଛନ୍ତି। କାରଣ ନା ନିଜେ ବଜାରରେ ଫୁଲ ବିକ୍ରି କରିପାରୁଛନ୍ତି, ନା ବେପାରୀ ଆସି ଘରୁ କିଣି ନେଉଛନ୍ତି। ପଶ୍ଚିମ ଓଡ଼ିଶାର ଦୁଇଟି ଜିଲ୍ଲାରୁ ଆସିଥିବା ଫୁଲ ଚାଷୀ ସମସ୍ୟା ସମ୍ପର୍କିତ ଖବର ଦେଖନ୍ତୁ ଏହି ରିପୋର୍ଟରେ।
ଗୋଲାପ କେବେ କାହାର ମନ ଜିଣେ, ପୁଣି କାହା ପେଟକୁ ଦାନା ଯୋଗାଏ। ହେଲେ ଏବେ ଏହି ସୁନ୍ଦର ଫୁଲ ଗଛରେ ଫୁଟି ଗଛରେ ହିଁ ମଉଳି ଯାଉଛି। କାରଣ କରୋନା କଟକଣା ଯୋଗୁଁ ଭକ୍ତଙ୍କୁ ମନ୍ଦିର ମନା, ସଭା ସମିତି ଓ ବିବାହ ଭୋଜି ସବୁକିଛି ଠପ୍ ହୋଇଯାଇଛି। ତେଣୁ ଚାଷୀଙ୍କ ଦୁଃଖ ପାଲଟିଛି ଗୋଲାପ ଫୁଲ।
ଯେ 3 ଦିନ 4 ଦିନରେ ଥରେ ଫୁଲକୁ ତୋଳୁଛନ୍ତି ଆଉ ତାକୁ ଖତ କରିଦେଉଛନ୍ତି। ଇଏ ହେଉଛି ସବୁଠୁ ଗୋଟେ ବଡ଼ କଥା ଯେ ଲକଡାଉନର ଯୋଉ ପ୍ରଭାବ ପଡ଼ିଛି, ସିଧାସଳଖ ଫୁଲ ଚାଷୀଙ୍କ ଉପରେ ପଡ଼ିଛି, ଯାହାଫଳରେ ସେମାନେ ବର୍ତ୍ତମାନ କ୍ଷତି ଖାଇବା ଆରମ୍ଭ ହେଲାଣି ଆଉ ଯୋଉ କ୍ଷତି କି ଭୟଙ୍କର ରୂପ ନେଇପାରେ।
ବଜାରରେ ଫୁଲର ଚାହିଦା ନାହିଁ, ତେଣୁ ଗୋଲାପ ଫୁଲର ପାଖୁଡ଼ା ଗଛ ମୂଳରେ ଝଡ଼ି ପଡ଼ୁଥିବା ବେଳେ ଚାଷୀ ନିଜେ ଫୁଲକୁ ତୋଳି ମାଟିରେ ପୋତି ଦେଉଛନ୍ତି। ଏପଟେ ଲକଡାଉନ ଯୋଗୁଁ ଫୁଲ ତୋଳିବା ପାଇଁ ଶ୍ରମିକ ବି ମିଳୁନାହାନ୍ତି। ଫଳରେ ସମ୍ବଲପୁରର ଫୁଲ ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଦିନକୁ 5ରୁ 6 ହଜାର ଟଙ୍କାର ଗୋଲାପ ବିକ୍ରି କରୁଥିବା ଚାଷୀ ଏବେ ଟଙ୍କାଟିଏ ବି ପାଉନାହାନ୍ତି।
ଲକଡାଉନ ହେଲା ପରେ ପନିପରିବା ଚାଷ ବି ମୋର ଅଛି। ପନିପରିବାରେ ଯାହା ହଉ କିଛି ଅଳ୍ପ ହଉ ବହୁତ ହଉ ବିକ୍ରି ହେଇଯାଉଛି, କିନ୍ତୁ ଫୁଲର ଚାହିଦା ଆଉ ବିଲକୁଲ ନାହିଁ। କାରଣ ହେଲା ସବୁ ବନ୍ଦ ଅଛି। ମାନେ ଫୁଲ ଯୋଉଠି ଲାଗେ, ମନ୍ଦିର ହେଲା, ମଲ୍ ହେଲା, ଯୋଉଠି ହେଲା ଆପଣଙ୍କର ସଭା ସମିତି ହେଲା, ବାହାଘର ହେଲା, ସବୁ ବନ୍ଦ ଅଛି। ସେଥିପାଇଁ ଫୁଲ ଚାଷ ଆମକୁ ପୁରା ଏକଦମ ଲସ୍ରେ ଆମେ ଚାଲିଛୁ।
ବୌଦ୍ଧରେ ବି ତାଲାବନ୍ଦ ଯୋଗୁଁ ଜୀବିକା ହରାଇଛନ୍ତି ଫୁଲ ଚାଷୀ। ବୌଦ୍ଧର ମିଲନ ମିଶ୍ର ନିଜର ଏକର ଜମିରେ ଗେଣ୍ଡୁ, ମଲ୍ଲି ଏବଂ ରଜନୀଗନ୍ଧା ଫୁଲ ଗଛ ଲଗାଇଛନ୍ତି। ଫୁଲ ବି ଫୁଟୁଛି, କିନ୍ତୁ ବିକ୍ରି ହୋଇନପାରି ନଷ୍ଟ ହେଉଛି। ମିଲନଙ୍କ ବଗିଚାରୁ ବାହାରୁଥିବା ଫୁଲକୁ ସେ ନିଜ ଦୋକାନରେ ବିକ୍ରି କରିବା ସହ ଭୁବନେଶ୍ୱରକୁ ପଠାଇଥାନ୍ତି। ହେଲେ ଏବେ ଲକଡାଉନ ଯୋଗୁଁ ପରିବହନ ସେବା ବନ୍ଦ ଥିବାରୁ ଫୁଲଗୁଡ଼ିକ ବଗିଚାରେ ହିଁ ନଷ୍ଟ ହେଉଛି।
ଲକଡାଉନ ହେବା ଦ୍ୱାରା ମନ୍ଦିର ବନ୍ଦ, ସବୁ ପୂଜା ପଦ୍ଧତି ବନ୍ଦ, ଅଫିସିଆଲ ସବୁ ଫୁଲ ଯେଉଁ ନେଉଥିଲେ ଫୁଲ ତୋଡ଼ା ଫୋଡ଼ା ସବୁ ବନ୍ଦ, ବାହାଘର ବ୍ରତଘର ବନ୍ଦ। ଫୁଲ ଚାଷ କରି ଆମର ପୁରା ସମ୍ପୂର୍ଣ୍ଣ ଲସ୍। ପରିବାପତ୍ର ଲଗେଇଥିଲେ ଆମେ ବଡ଼ ମାର୍କେଟକୁ ପଠାଇ ପାରିଥାନ୍ତୁ। ବର୍ତ୍ତମାନ ଏପରି ପରିସ୍ଥିତି ଯେ ମୂଲିଆକୁ ବି ପଇସା ଦେବାକୁ ଆମର ସମ୍ବଳ ନାହିଁ।
ଚାଷୀମାନେ ନିଜ ଫୁଲ ଚାଷରେ କିଛି ଶ୍ରମିକଙ୍କୁ ନିଯୁକ୍ତି ଦେଇଥାନ୍ତି। ହେଲେ ଏବେ ବେପାର ନଥିବାରୁ ନା ଚାଷୀଙ୍କ ପେଟ ପୂରିଛି, ନା ଶ୍ରମିକଙ୍କୁ କାମ ମିଳୁଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଓ ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।